ଉତ୍କଳ ରଜକ ମହାସଂଘ ପକ୍ଷରୁ ସ୍ୱର୍ଗତ ସଂଗ୍ରାମ ଆକୁଳା ଚନ୍ଦ୍ର ସେଠୀଙ୍କ ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ମହାସଂଘର ସଭାପତି ଶ୍ରୀ ହରିହର ସେଠୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଭଜମୋହନ ବେହେରା, ସମ୍ମାନୀୟ ଅତିଥି ଭାବେ ପଟ୍ଟାମୁଣ୍ଡାଇର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଧାକାନ୍ତ ସେଠୀ ଓ ବିଶିଷ୍ଟ ଦଳିତ ନେତା ଶ୍ରୀଯୁକ୍ତ ଲକ୍ଷ୍ମଣ ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ସଂଗ୍ରାମ ଆକୁଳ ଚନ୍ଦ୍ରଙ୍କ ପାଇଁ ଏକ ସ୍ମୃତି ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଯୋଗ ଦେଇଥିବା ଅତିଥିମାନେ ଏ ସଂଗ୍ରାମ ଆକୁଳଚନ୍ଦ୍ର ସ୍ମୃତିଚାରଣ କରି ଆକୁଳି ବାବୁଙ୍କ ଭଳି ଜଣେ ଅମାୟିକ ବ୍ୟକ୍ତିଙ୍କୁ ହରାଇବା ସାରା ଓଡ଼ିଶାର ରଜକ ସମାଜ ତଥା ଦଳିତ ସମାଜ ପାଇଁ ବଡ଼ କ୍ଷତିକାରକ ବୋଲି କହିଥିଲେ। ଉତ୍କଳ ରଜକ ମହାସଂଘ ଗଠନ ତଥା ଶେଷ ପର୍ଯ୍ୟନ୍ତ ଏହାର ସାଧାରଣ ସମ୍ପାଦକ ଭାବେ ଦଳିତ ସମାଜ ମଧ୍ୟରେ ନିଜର ସ୍ୱତନ୍ତ୍ରତା ଥାଇ ମଧ୍ୟ ଗର୍ବ ଅହଙ୍କାରଠାରୁ ସେ ବହୁ ଦୂରରେ ଥିଲେ। ସମାଜରୁ ଜାତି ପ୍ରଥାକୁ ଲୋପ କରିଦେଇ ଏକ ସମତା ଭିତ୍ତିକ ସମାଜ ଗଠନ କରିବାର ପ୍ରଚେଷ୍ଟା ତାଙ୍କୁ ବର୍ଷ ବର୍ଷ ଧରି ଜନମାନସରେ ବଞ୍ଚାଇ ରଖିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସ୍ମୃତି କମିଟିର ଆବାହକ ପ୍ରଫେସର ଡକ୍ଟର ପ୍ରଶାନ୍ତ କୁମାର ସେଠୀ ଆକୁଳି ମଉସା ଜୀବନରେ କରିଯାଇଥିବା ଅନେକ ଜନହିତକାରୀ କାର୍ଯ୍ୟକୁ ବର୍ଣ୍ଣନା କରିବା ସହ ସେ କିଭଳି ପୁଅ ଭଳି ସମସ୍ତଙ୍କୁ ଭଲ ପାଉଥିଲେ, ନିଜର କରୁଥିଲେ, ସେ ସଂକ୍ରାନ୍ତରେ ବର୍ଣ୍ଣନା କରିଥିଲେ। ତାଙ୍କ ଭଳି ସୁଯୋଗ୍ୟ ସନ୍ତାନଙ୍କ ଶ୍ରାଦ୍ଧ ଦିବସ ପ୍ରତିବର୍ଷ ରାଜ୍ୟସ୍ତରୀୟ ସମାବେଶ କରି ପାଳନ କରିବା ପାଇଁ ସଭାରେ ନିଜର ମତାମତ ରଖିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ମହାସଂଘର ସମ୍ପାଦକ ମାନଗୋବିନ୍ଦ ସେଠୀ, ଲଡ଼ୁ କିଶୋର ଦାସ, ରମାକାନ୍ତ ଦାସ, ସୁଲୋଚନା ଦାସ, ଇଞ୍ଜିନିୟର ଜନ୍ମେଜୟ ସେଠୀ, ରାମନାଥ ସେଠୀ, ମହେନ୍ଦ୍ର ନାୟକ, ଦେବରାଜ ସେଠୀ, ବଂଶୀଧର ସେଠୀ, ଇନ୍ଦ୍ରମଣି ନାହକ, ଆଡ଼ଭୋକେଟ୍ ଅନ୍ନପୂର୍ଣ୍ଣା ଦେବୀ, ଲକ୍ଷ୍ମୀଧର ବେହେରା, ସୁନାକର ବେହେରା, ଅନ୍ନପୂର୍ଣ୍ଣା ଦେବୀ, ଅଭିମନ୍ୟୁ ସେଠୀ, ଇଞ୍ଜିନିୟର କୁଞ୍ଜବିହାରୀ ସେଠୀ ପ୍ରମୁଖ ସ୍ମୃତିଚାରଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭା ଆରମ୍ଭରେ 2021 ମସିହା ଗୁରୁ ଦିବସରେ ମହାମହିମ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦଙ୍କଠାରୁ ଜାତୀୟ ଶିକ୍ଷକ ପୁରସ୍କାର ପାଇଥିବା ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟସ୍ଥ କଣମଣା ସରକାରୀ ୟୁପି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଅଜିତ କୁମାର ସେଠୀଙ୍କୁ ଏକ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରିବା ସହ ରଜକ ରତ୍ନ ଉପାର୍ଶ୍ୱରେ ଭୂଷିତ କରାଯାଇଥିଲା। ଶେଷରେ ଯୋଗାଯୋଗ ସମ୍ପାଦକ ରମାକାନ୍ତ ଦାସ ଧନ୍ୟବାଦ ଦେବା ପରେ ସଭା ସାଙ୍ଗ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।